ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବେରିନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଶାଗ, ବଉଳ ଶାଗ ବା ବହଳ କଢ଼। ଏଟାକୁ ବହଳ କଢ଼ ପଶ୍ଚିମ ଓଡ଼ିଶାରେ କୁହାଯାଏ। ଏଇଠି ରୋଷେଇ କରିବାକୁ ଅତି ସହଜ ଆଉ ଖାଇବାକୁ ବହୁତ ଟେଷ୍ଟ। ଯେମିତି ମାଛ ମାଂସର ଟେଷ୍ଟ, ଏଇ ସେମିତି ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଆମେ ବହଳ ଶାଗକୁ ରାନ୍ଧିବା। ଏଇ ବହଳ କଢ଼କୁ ପ୍ରଥମେ ଆମେ ଏମିତି ବାଛି ନେବା। ଆର ଡେମ୍ଫ ସବୁ ଖୋଲିକିରି ଆକୁ ବାଛି ନେବା। ଏମିତି ଗୋଟେ ଗୋଟେ ପତ୍ର ଥିଲେ ଏଇ ଶାଗ ଚଳିବ, ମିଠା ଲାଗିବ, ଟେଷ୍ଟ ଲାଗିବ, କିଛି ଖରାପ ଲାଗିବନି। ତ ମୁଁ ପ୍ରଥମେ ଏଇ ଶାଗକୁ ଏମିତି ବାଛି ନେଇଛି। ଆକୁ ଏବେ ଧୋଇକିରି ଗୋଟେ ଜାଲିରେ ଛାଣିଦେବା। ଆକୁ ଏମିତି ପାଣିରେ ବତୁରେଇ ଦେଇଛି। ବତୁରେଇକିରି ଆକୁ ଆମେ ଛାଣି ଦେଉଛି। ଇଏ ବତୁରିଲା ଭିତରେ ଆମେ ଆଉ ଗୋଟେ ପ୍ରୋସେସ୍ ତିଆରି କରିବା। ଏଥିରେ ମୁଁ ବଡ଼ି ଦେଇଦେଇଛି। କରେଇଟେ ବସେଇକିରି ବଡ଼ିଟା ନିହାତି ଏଥିରେ ବଡ଼ି ଦିଆହେବ। ବଡ଼ି ନଦେଲେ ଶାଗ ବିଲକୁଲ ଭଲ ଲାଗିବନି। ତ ମୁଁ ବଡ଼ି ଭାଜିବା ପାଇଁ କରେଇରେ ବଡ଼ି ଦେଇଦେଇଛି। ଏଥିରେ ଆମେ ସୋରିଷ ତେଲ ଦେଇକିରି ବଡ଼ି ଭାଜିଦେବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ବଡ଼ିଟାକୁ ଆମେ ପ୍ରଥମେ ଭାଜିକିରି ଗୋଟେ ଜାଗାକୁ ବାହାର କରିଦେବା। ବଡ଼ି ଭଲ କରି ଭାଜି ହେଇଗଲାଣି, ଆକୁ ମୁଁ ବାହାର କରି ନେଉଛି ଗୋଟେ ଜାଗାକୁ। ବଡ଼ି ସବୁ ବାହାର କରିଦେଲି। ଏଥିରେ ଏବେ ଆମେ ଦେଇଦେବା ପାଣି। ପାଣିକୁ ଟିକେ ଫୁଟିବାକୁ ଛାଡ଼ିବା। ପାଣି ଫୁଟିଗଲାଣି। ଏବେ ଏଥିରେ ଆମେ ଦେଇଦେବା ଲୁଣ। ଲୁଣକୁ ଦେଖିକି ଦେବା। ଆମେ ଯେତେବେଳେ ସେ ବହଳ କଢ଼ଟା କରିବା, ସେଥିରେ ବି ଲୁଣ ଦେବାକୁ ପଡ଼ିବ। ତ ଏଥିରେ ଲୁଣ ଟିକେ ଦେଖିକି ପଡ଼ିବ। ଟିକେ ମୁଁ ଦେଇଦେଇଛି ଗୋଟେ ପିଞ୍ଚର ହଳଦୀ। ଆପଣ ଚାହିଁଲେ ହଳଦୀଟାକୁ ସ୍କିପ୍ କରିପାରିବେ। ବିନା ହଳଦୀରେ କରନ୍ତିନି, ସେଥିପାଇଁ ମୁଁ ହଳଦୀ ଟିକିଏ ଦେଇଦେଇଛି। ତାପରେ ଏଥିରେ ଆଳୁ ବାଇଗଣ ମୁଁ କାଟିକି ରଖିଛି, ତାକୁ ଦେଇଦେଉଛି। ଆଳୁ ବାଇଗଣ ଆମେ ଏଥିରେ ଦେବା। ଦେଇକିରି ଆକୁ ଘୋଡ଼େଇ ଦେବା। ଅଧା ଫୁଟିଲା ପରେ ଏଥିରେ ଆମେ ଦେଇଦେବା ଟମାଟୋକୁ। ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ତାପରେ ଏବେ ଦେଇଦେଉଛି ଏଥିରେ ବଡ଼ି। ବଡ଼ି ଦେଇକିରି ଆକୁ ଟିକେ ଗୋଳେଇ ନେବା। ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଏବେ ଭଲରେ ସିଝିଗଲାଣି ଏଗୁଡ଼ିକ। ମୁଁ ଆକୁ ବାହାର କରି ନେଉଛି, ଗୋଟେ ପ୍ଲେଟ୍କୁ ସବୁ ବାହାର କରି ନେଉଛି। ଏବେ ପୁଣି ସେଇ କରେଇକୁ ବସେଇ ଦେଇଛି। କରେଇ ତାତିଗଲାଣି। ଏଥିରେ ଆମେ ଦେଇଦେବା ତେଲ। ତେଲ ତାତିଲା ପରେ ଦେଇଦେଉଛି ଏଥିରେ ସୋରିଷ। ସୋରିଷ ଫୁଟିଗଲା ପରେ ଏଥିରେ ଦେଇଦେବା ପିଆଜ। ଏଥିରେ ଛାଣି ରଖିଥିବା ଫୁଲକୁ ଦେଇଦେବା। ଆ ଦେହରୁ ପୁରା ପାଣି ମରିଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ଏବେ ଏଥିରେ ଦେଇଦେବା ଟିକିଏ ଲୁଣ। ଏବେ ଇଏ ପୁରା ଭାଜି ହେଇଗଲାଣି। ଏଥିରେ ଆମେ ସିଝେଇ ରଖିଥିବା ଆଳୁ ବାଇଗଣକୁ ଦେଇଦେବା। ଦେଇକିରି ଆକୁ ଗୋଳେଇକିରି ମିଶାଇ ନେବା। ଏବେ ରେଡ଼ି ହେଇଗଲା ଆମର ବହଳ କଢ଼ ବା ବଉଳ ଶାଗର ଶାଗ। ତ ସାଙ୍ଗମାନେ, ଆକୁ ମୁଁ ବାହାର କରି ନେଉଛି ତଳକୁ। ଏମିତି ବନାନ୍ତୁ ଆକୁ, ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ। ଗୋଟେ ନୂଆ ଡିଶ୍ଟେ, ପଶ୍ଚିମ ଓଡ଼ିଶାରେ ବହୁତ ଫେମସ୍ ଏଇଟା। ତ ଆପଣ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।